ସୁନ୍ଦରୀ ଯୁବତୀମାନଙ୍କୁ ବର୍ତ୍ତମାନ ଏମିତି ଗୋଟେ ରୋଗ ଘାରିଛି, ଭୟଙ୍କର ବେଗରେ ମାଡ଼ି ଚାଲିଛି। ତେଣୁକରି ସରକାର ବର୍ତ୍ତମାନ କୌଣସି ଦିଗ ପ୍ରତି ଧ୍ୟାନ ନ ଦେଇ ଏହାର ଭ୍ୟାକ୍ସିନ୍ ବାହାର କରିବା ନିହାତି ଦରକାର। ଓଃ, ୟାର ଏମିତି ସଲସଲ ଗଲଗଲ ହେଉଛି, ଗାଣ୍ଡି କୁଣ୍ଡେଇ ହେବା କଥା କହିଲେ ସେ ଗାଣ୍ଡିରେ ହାତ ମାରି ଦେଖିଦେଉଛି। ଆଉ ଦେଖୁନ, ଯେଉଁ ଫାଳେ ପନା ଦେଖେ ଯେଉଁ ନାଚ କରୁଛି, ମୋତେ ଲାଗୁଛି ଆ ଦେହରେ ଗୋଟେ କୁକୁରିଆ ମାଛି ନାଗିଛି। ମାନେ ୟାର ବର୍ତ୍ତମାନ ଯେଉଁ ଯେଉଁ ଜାଗା ସବୁ ଗଲଗଲ ହେଉଛି, କୁଣ୍ଡେଇ ହେଉଛି, ବର୍ତ୍ତମାନ କୌଣସି ଜାଗାରେ ଫାଙ୍କା ନାହିଁ। ଗାଣ୍ଡି କୁଣ୍ଡେଇ ହେଉଛି, ଆଗ ଏମିତି ଏମିତି କରିଦେଉଛି, ଲାଷ୍ଟକୁ ଏମିତି ଏମିତି କରିଦେଉଛି, ଇଏ ବି ମୋର ଗଲଗଲ ସଲସଲ ହେଉଛି। ଶଳା ଛୋକାରୁଣି କୋଉଠିକାର। ତମ ଘରେ ତମ ବାପା ମା କିଛି କହୁନାହାନ୍ତି, ଯେଉଁ ଗାଣ୍ଡି କୁଣ୍ଡେଇ ପକାଉଛ, ଆଗରେ ହାତ ମାରି ଗଲଗଲ କରିଦେଉଛ, ଏମିତି ଏମିତି ହାତ କରିଦେଉଛ, କେହି କିଛି କହୁନାହାନ୍ତି?
ବନ୍ଧାକୋବି କି ଇଂଲିଶରେ କଣ କୁହନ୍ତି ଜାଣିଛ?
ନା, ତମେ କ'ଣ ଜାଣିଛ ଟିକେ କହିଦଉନ।
ବାଣ୍ଡ କୋବି।
ଆରେ ବାह, ତମ ଭଳିଆ ଇଂଲିଶ ଦୁନିଆରେ କିଏ ଜାଣିଛି? ଭାଇ, ଗୋଟେ କଥା ଜାଣିଲେଣି? ଆମ ନିଶା ନାନୀ ବର୍ତ୍ତମାନ ଗୋଟେ ମହତ କାମ କରିବାକୁ ଯାଉଛି। ମହତ କାମଟା କ'ଣ ହେଲା ନା, ୱାଇଫ୍ ଏକ୍ସଚେଞ୍ଜ ମେଳା। ମାନେ ସେ ମେଳାରେ ତମ ସ୍ତ୍ରୀମାନଙ୍କୁ ନେଇକି ଯିବ, ଅଲଗା ଟୋକାମାନଙ୍କ ପାଖରେ ଛାଡ଼ିବ, ଆଉ ସିଏ ତାଙ୍କ ସ୍ତ୍ରୀକି ତମମାନଙ୍କ ପାଖରେ ଛାଡ଼ିବେ। ଏଇ ମେଳା ଗୋଟେ ଆମ ନିଶା ନାନୀ ମୁଣ୍ଡରେ ଜୁଟିଛି, ଆଉ ସେ ଏଇ ମେଳାଟା କରିବ। ଏ ବିଷୟରେ ଆମ ନିଶା ନାନୀକି ପଚାରିବା ଯେ ଏମିତି ବୁଦ୍ଧି ତାଙ୍କ ମୁଣ୍ଡକୁ କାହିଁକି ଜୁଟିଲା। ଆଚ୍ଛା ନିଶା ନାନୀ, କହିଲ, ଏ ମେଳା କରିବାର ତମର ଉଦ୍ଦେଶ୍ୟ କ'ଣ?
ମାନେ ନିଜେ ସନ୍ତୁଷ୍ଟ ହୁଅନ୍ତୁ, ଆଉ ଆପଣଙ୍କ ଯିଏ ବି ସ୍ତ୍ରୀ ମାନେ ସାଟିସ୍ଫାଇ ପରପୁରୁଷ କତିକି ଯାଉଛି, ସେ ବି ସାଟିସ୍ଫାଇ ହେଇପାରିବେ ମଧ୍ୟ।
ଆଜ୍ଞା, ଦେଖିବୁ ଦେଖିବୁ ଆଜ୍ଞା, ଏକ ପାହାର ଦେବି ତ ଗାଣ୍ଡି ଆଡ଼ ଭାଙ୍ଗିଦେବି, ଚିହ୍ନିଛୁ କିଏ? ଚାଲିଗଲା ଏଠି ବେଧେଇ ମେଳା କରିବାକୁ।
ମୁଁ ତମକୁ ଭଲ ପାଉଛି।
ହେଲେ ତମ ଭଳିଆ ଓଥିରି ପେନ୍ଦିରି ଉଷୁନା ମୁହିଁ ଭାଉଜକୁ ମୁଁ ତ ଟିକେ ବି ଭଲ ପାଉନି। ନାଇଁ, ପାଇଲି ପାଇଲି, ଏଥର ଟିକେ ଟିକେ ଭଲ ପାଇଲି। ମୋ ପେନ୍ଦିରି ମୁହିଁ ଭାଉଜ କିଏ ଲୋ? ହସିଦିଅ ଟିକେ, ହସିଦିଅ, ହସିଦିଅ।
ଏଥର ଓଡ଼ିଶାକୁ ସମ୍ଭାଳ।
ଜହ୍ନରାଇ ଜରେ ଜାଗାଟେ କିଣିଛି।
ରଖ ବା ତ ଭଲ ପାଇବା। ଓଥିରି ପେନ୍ଦିରି କହିଲା ଲା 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 ଲା। ଚାଲନ୍ତୁ, ଆଜି ଟିକେ ନଜର ପକେଇବା ଗଞ୍ଜା ନାଚ କରି ଭାଇରାଲ ହେଇଥିବା ଭାଉଜଙ୍କ ଉପରେ। ବସ୍ ଗୋଟେ କ୍ଲିପ୍ ଦେଖିବା, ଭାଉଜଙ୍କର ଡ୍ୟାନ୍ସ ଉପରେ କେତେ ଏକ୍ସପିରିଏନ୍ସ ଅଛି। ଆରେ ଇଏ କି ନାଚ? ଇଏ ତ ଚାକୁ ଚାକୁ ନାଚ ନାଚୁଛନ୍ତି। ମନେ ଥିବ ଆପଣଙ୍କର, ଗାଁରେ କାଠ ଉଠେଇଲା ବେଳେ ବୋଲ ଡାକନ୍ତି, ଚାକୁ ଚାକୁ ହେଇସା ବିଲେଇ। ଛାଡ଼ନ୍ତୁ, ଆଗକୁ ଦେଖିବା। ହଁ ଭାଉଜ, ଷ୍ଟାର୍ଟ।
ନଈ ପାଣି ଖଲ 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 ଖଲ, ମୁଁ ସେଇ ବାଡ଼ି ଖିଆ ନେଇ।
ଇରେ ରେ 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 ରେ, ରୁ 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 ରୁ, ବ୍ୟାକ୍ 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 ବ୍ୟାକ୍। I ଶଳା, ଇଏ ନାଚ ଭାଉଜ କୋଉଠି ଶିଖିଲ? ଇଏ ତ ଠିଆ ପେଲା ନାଚ। ଭାଉଜ, ନାଚ କରୁଛ କି? ଆଉ ଏଥିରେ ନାଚ କରିବାରେ କ'ଣ ଅଛି? ଟିକେ ଅଣ୍ଟାକୁ ହଲେଇ ଖାଲି କୁଚେଇ ପକେଇବ, ଲକ୍ଷେ ଲକ୍ଷେ ଟଙ୍କା ଗଦା ହବ। ହଁ, ହଉ।
ଆଲୋ ଗାର ଗାର ଗାରେଇ ଦେଲି ପାପୁଲିରେ ତୋ ନା।
ହେଇ ଭାଉଜ ଆମର କୁଚେଇବା ଆରମ୍ଭ କଲେ, ଏଥର ସମ୍ଭାଳ। ହଁ, ଆରେ ବାह, ହବନି କିଏ କହୁଥିଲା? ଭାଉଜ ତମର ଭଲ କୁଚଉଛନ୍ତି, ଆଉ ହବନି କ'ଣ?
ଆପଣମାନେ କ'ଣ ଚାହୁଁଛନ୍ତି ମୁଁ ଇନଷ୍ଟାରେ ଆସେନି?
ଏ କଥା କିଏ କହିଲା ତମକୁ ଭାଉଜ?
ନା ଭିଡ଼ିଓ କରେନି?
ନାଇଁ ଭାଉଜ, ତମେ ସେମିତି କୁହନି।
ଆପଣମାନେ ଯଦି ଚାହାନ୍ତି କି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି କି ମୁଁ ଇନଷ୍ଟାକୁ ନ ଆସେ, ତ ଆସିବିନି।
ନାଇଁ ଭାଉଜ, ତମେ ସେମିତି କୁହନି। ତମେ ଯଦି ନ ଆସିବ, ତାହେଲେ ଅଣ୍ଟା ନାଇଁ ପେଟ ଦେଖେଇବ କିଏ? ଲୋକମାନେ ଶାନ୍ତିରେ ନିଶ୍ୱାସ ମାରିପାରିବେ ତ?
ଆମେ ସବୁ ଆଜି ସୁନ୍ଦର ଦେଖାଯାଉଛୁ ନା?
ପୁରା ବ୍ୟୁଟିଫୁଲ।
ବଢିଆ ଦେଖାଯାଉଛି ଆଜ୍ଞା।
କୋଉ ପଟେ, ଆଗ ପଟେ ନା ପଛ ପଟେ?
ଲେଡିଜ ଭଳିଆ ଆମେ ରହିଛୁ, ଆଉ ଭଲ ଦେଖାଯାଉନୁ?
ଓ, ତୁ ଲେଡିଜ ନୁହଁ ତାହେଲେ, ଏଥର ବୁଝିଗଲୁ। ସେଇଥିପାଇଁ ମନେ ମନେ ନିଜକୁ ସୁନ୍ଦର କହୁଛି। ଆଉ ମୁଁ କହୁଛି କଥା କ'ଣ। ଭାଇ, ଏ ଫଟୋଟାକୁ ଦେଖିଲେ କିଛି ଜାଣିପାରିଲେ ନା ନାଇଁ? ମଉସାଙ୍କର କଉପିନିକି ଦେଖନ୍ତୁ, ସେ କୋଉ ଚିତ୍ର ନଗେଇକି ମାରିଛନ୍ତି କଉପିନି। ହାତ ଚିହ୍ନକୁ ନେଇ ପାଇକଛା ମାରି ବସିଗଲେଣି। କ'ଣ ଏତେ ଦୁର୍ଦିନ ଆସିଲା ହାତ ଚିହ୍ନର? ହୟ ମଉସା, ସେଗୁଡ଼ା ଜାତୀୟ ଦଳତି, ତମେ ସେ ପତାକାକୁ ନେଇ ପାଇକଛା ମାରିକି ବସି ସାରିଲଣି। ବହିଆ ମେ କସି କେ ସୈୟା ମାରେଲା କଚା। ଶଳା ଛେଳି, ତୋର କି ଭାଗ୍ୟରେ, ମଣିଷ ଟିକେ ପାଉନାହାନ୍ତି, ତୁ ଶଳା ମାରିଦଉଛୁ କଚା କଚ।
ତମର ଯେତିକି ଜୋର ଉଠୁଛି, ଯଦି ତାକୁ କାଟିକିରି ତେଲ କଡ଼ାରେ ଝୁଡ଼ଝୁଡ଼ କରି କୁକୁରକୁ ଦିଆଯିବ ଖାଇବାକୁ, କେମିତି ଲାଗିବ?
ଆଉ ତୁ ବାଞ୍ଝି ହେଇ ବୁଲିବୁ, ଆଉ କ'ଣ ହବ? ରାତି ହେଲେ କୋଉଠି କଳା ବାଇଗଣ ଉଣ୍ଡାଳିବୁ, ନହେଲେ ନାଲି ଗାଜର ଉଣ୍ଡାଳିବୁ, ଏଇଆ ତ ହବ, ଆଉ କ'ଣ?
ମଝିରେ ଥରେ କହିଲେ ସେମିତି ଏଡିଟିଂ କରିକି ନିଶା ମହାରଣା ମରିଗଲା।
ମୋରାଣେ ନିଶା, ତୁ ଆଉ ମରିବା କଥା କେବେ କହନା। ତୁ ମରିବା କଥା କହିଲା ବେଳକୁ ମୋ ଛାତି ଭିତରଟା କ'ଣ ହେଇଯାଉଛି, ମୁଁ ସମ୍ଭାଳି ପାରୁନି। ନାଇଁ, ତୁ ଯଦି ମରିଯିବୁ, ତୋ ସ୍ତନ ଦେଖା ନାଚ ଦେଖେଇବ କିଏ ଆଉ?
ଏଇ ଶଳା, ଏତେ ସୁବିଧା ଅଛି, ୟା ପରେ ଥକିରି ଖାଇବାର ବ୍ୟବସ୍ଥା ବି ମଧ୍ୟ ଅଛି। ଇଏ ଶଳା, ଇଏ ତ ଟେଙ୍ଗେଇ ଦଉଛି ରେ ବାପ। ସେଠି ପୁଣି ତୋର ଏତେ ବଡ଼।
ମୁଁ ବି ଆଉ ବେଶୀ ଦିନ ବଞ୍ଚିବିନି।
ଇଲୋ, ମୋ ପେନ୍ଦିରି ଭାଉଜର କ'ଣ ହେଲା ଲୋ? କିଏ ଏତେ କଷ୍ଟ ଦେଲା ମୋ ଭାଉଜକୁ?
କୋଉ ମୁହୂର୍ତ୍ତରେ ବି ମୋ ଜୀବନ ଚାଲିଯିବ।
ଆଉ ତମର ଯିବା ସମୟ ହେଲାଣି, ଯଦି ତମେ ଯାଅ, ଶୀଘ୍ର ଏ ସଂସାରରୁ ଛୁଟି ପାଇଯାଅ। ହେଲେ ତମେ ଆଉ ଏମିତି କାନ୍ଦନି।
ନା, ମୋର ପିଲା ହବନି, ମୁଁ ବାହା ହେବିନି।
ଆଉ ତୁ କ'ଣ କରିବୁ?
ମୁଁ ଖାଲି ଖପା ଖପ କରିବି।
ଏଇ ମାନେ କିଏ? ତ ଗୋଷ୍ଠୀ ବୁନିଆ ଦିଏ ଆଜ ଦେଖିବୁ ଏଇଖିଣା।
ତୁ ଘୋଡ଼ା କି ମତେ କଣ କହୁଛୁ?
ତୁ କଲିକତାର ସୋନାଗାଛି ରାଣ୍ଡି।
ଆଲୋ, ମୁଁ କାଇଁ ସୁନାଗାଛିର ରାଣ୍ଡି ହେମି?
ଆଉ କିଏ?
ବରଂ ତୁ ସୁନାଗାଛିର 20 ଟଙ୍କିଆ ଧନ୍ଦାବାଲି।
ମୁଁ 20 ଟଙ୍କାରେ ଦଉଥିଲି କି 200 ଟଙ୍କାରେ ଦଉଥିଲି, ଏଗୁଡ଼ା ତୁ ସବୁ କେମିତି ଜାଣିଲୁ?
ଏଇଟା ମୁଁ ଏକା ନୁହେଁ, ସମସ୍ତେ ଜାଣିଛନ୍ତି।
ଆଚ୍ଛା, ଏ କଥା କେତେବେଳେ ସମସ୍ତେ ଜାଣି ସାରିଲେଣି? ମୁଁ ଭାବୁଛି ମୁଁ ଏକା ଜାଣିଥିଲି ନା।
ଥରେ ଖୋଲିଲେ ଏବେ ପୁରା ଭାଇରାଲ।
ଇଲୋ ବାପ, ଥରେ ତବଲା ଦେଖେଇ ଯଦି ଏତେ ହାଇଲାଇଟ୍, ଆଉ ଥରେ ତ ଆମ୍ବ ଟାକୁଆ ଦେଖାନି, ଦେଖିବୁ ଡେ ଲାଇଟ୍ ଭଳିଆ କେମିତି ଚିକ୍ ଚିକ୍ କରିବୁ। ଆଚ୍ଛା ନିଶା ନାନୀ, ଗୋଟେ କଥା କହିଲୁ, ତୁ ତ ବର୍ତ୍ତମାନ ଏବେ ଖୋଲି ଖାଲି ପୁରା ନଙ୍ଗଳା ମଙ୍ଗଳା ହେଇକି ନାଚ କଲୁଣି। ଆଚ୍ଛା, ତୋର ସେ ଯେଉଁ ନଙ୍ଗଳା ମଙ୍ଗଳା ନାଚ ଦେଖି, ତୋ ଯନ୍ତ୍ରପାତି ଦେଖି ଅଫର ଫଫର ମିଳିଲାଣି ନା ନାଇଁ?
କେତେ କ'ଣ ନେବେ, ଏସବୁ ବିଷୟରେ ପଚାରନ୍ତି।
ମାନେ ଧୀରେ ଧୀରେ ତୋତେ ଏବେ ପଚାରିଲେଣି ତୁ କେତେ ଲେଖା ନବୁ। ଆଉ ଏଥର ତ ତୋ ବେପାର ଜମିଲା, ଆଉ କ'ଣ? ଆଉ ତୋତେ ଅଫର ଦେଲେ କରିବୁ ନା ନାଇଁ?
କରିବି। ଲୋକମାନେ କେତେ କ'ଣ କରୁଛନ୍ତି, ମୁଁ ବିପି କରୁଛି। ଆଉ ଯଦି ମୋତେ ସେ ଭଲ ଲାଗିଲା, ତା ପାଖରେ ଶୋଇପଡ଼ିବି, କ'ଣ ଅସୁବିଧା ହେଲା?
ତୁ ଗୋଟେ କାମ କର, ଗୋଟେ ଚଦର ସାଇକେଲ ପଛରେ ମାରି ଗାଁ ଗାଁ ବୁଲି ଡାକ ଛାଡ଼େ, କିଏ କରିବ ଇଆଡ଼େ ଆସ, କିଏ କରିବ ଇଆଡ଼େ ଆସ। ଆଉ ଗାଁରେ ସବୁ ଯେଉଁ ବିକଳିଆ ହେଇ ଅଛନ୍ତି, 5 ଟଙ୍କା 10 ଟଙ୍କା ଯିଏ ଯାହା ଦେଲା ସେଠି ପେଟେଇ ପଡ଼ିବୁ ଟିକେ, ଆଉ କ'ଣ? ନାଇଁ, ଏତେ ଦିନ ପରେ ଆମ ବାଇଆ ଦଶାର ସତରେ ସଲସଲ ହେଇଛି। ସଲସଲ ତ ଯାହା ହେଇଛି ହେଇଛି, ତା ଗାଣ୍ଡିଟା ଏତେ ଜୋରେ ଗଲ ଗଲ ହେଉଛି ଯେ ସିଏ ଆଉ ସମ୍ଭାଳି ପାରୁନି। କିଏ ଭାଇ ଅଛ କହ, ଏମିତି ତା ଗଲୁ ମାରିବ ଯେମିତି ବଞ୍ଚିଥିବା ପର୍ଯ୍ୟନ୍ତ ତାର ଆଉ ସଲସଲ ହେବନି କି ଗଲ ଗଲ ହେବନି। ଏମିତିଆ ଗଲୁ ମାରିଲା ଭଳିଆ ପିଲା କିଏ ଅଛ ଯଦି ତାହେଲେ କୁହ।